ବର୍ତ୍ତମାନ କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମଙ୍କର ବହୁତ ଏକ ଟ୍ୱିଟ୍କୁ ନେଇ ବହୁତ ପ୍ରକାର ଚର୍ଚ୍ଚା ହେଉଛି। ସେମାନେ ବହୁତ ପ୍ରକାର ତର୍କ କରୁଛନ୍ତି ଆମ ଦଳକୁ। ସେମାନେ କିଛି ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର କଥାବାର୍ତ୍ତା କରୁଛନ୍ତି ଗଣମାଧ୍ୟମ। ମୁଁ ଏତିକି କହିବାକୁ ଚାହୁଁଛି, ବୋଧେ ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। କାହିଁ ଗତ ଆମର ମହିଳାମାନଙ୍କ ଉପରେ ଏତେ ବର୍ତ୍ତମାନ ଅସଦାଚରଣ ହେଲା, ବଳଙ୍ଗା ଥାନା ଉପରେ ଜଣେ ନାବାଳିକର ତାର ଧର୍ଷଣ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ମହିଳା ଆମେ ଟୋଟାଲ ସମଗ୍ର ଓଡ଼ିଶାର ମହିଳା ତଳକୁ ଓହ୍ଲେଇଥିଲେ, ସେମାନଙ୍କ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ଏତେ ବାଲେଶ୍ୱର ଗୋଟେ ଝିଅର ଜୀବନ ଚାଲିଗଲା, ତା ଉପରେ ମ୍ୟାଡ଼ାମଙ୍କର ଗୋଟେ ଟ୍ୱିଟ୍ ଆସିଲା ନାହିଁ। ଇଭିନ୍ ଗତକାଲି ଗୋଟେ ବାଲି ହରଚଣ୍ଡୀରେ ଗୋଟେ ଅମାନବୀୟ ଧର୍ଷଣ ହେଇଛି, ମ୍ୟାଡ଼ାମଙ୍କର ତା ଉପରେ ବି ଗୋଟେ ଟ୍ୱିଟ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି, ସମସ୍ତେ ସେ ଜାଣିନାହାନ୍ତି ବୋଧେ। ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି। ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର ଓଟିଡିସିର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ୍ ଟିକେ ଚେତିଯିବା ଉଚିତ କି ନିଜକୁ କୃତଘ୍ନ ନ ବନି କୃତଜ୍ଞତା ଜ୍ଞାପନ କରନ୍ତୁ, ସର୍ବନିମ୍ନ କୃତଜ୍ଞତା ଜ୍ଞାପନ କରନ୍ତୁ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ ସମସ୍ତ ମୁଁ ବିଜୁ ମହିଳା ଜନତା ଦଳ ତରଫରୁ ବି ମଧ୍ୟ ଏତିକି କହୁଛି କି ଅନ୍ୟମାନେ ନାରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ, ତାଙ୍କର ସମ୍ମାନକୁ ତଳେ ନ ପକାନ୍ତୁ। ଆମ ମ୍ୟାଡ଼ାମଙ୍କର ରିଆକ୍ଟ ଉପରେ ମୁଁ କହୁନି, ଆପଣ ଗଣମାଧ୍ୟମରେ ଯେଉଁଭଳି ସେ ସେଟାକୁ ଯେଉଁଭଳି ଅତିରଞ୍ଜିତ କରିକି ସେମାନେ ଏଟାକୁ ପକାଇଛନ୍ତି, ମୁଁ ସେଇଟାକୁ ହିଁ କହୁଛି କି ଏଇଟା ଆପଣଙ୍କର ରିପ୍ଲାଏ ଦେଉଛି କି ଭଣ୍ଡ ବାବା ଯାହା ସେ କହିଛନ୍ତି ତାଙ୍କୁ ମୁଁ ସେଟାକୁ କୁହାଉଛି।